ପବିତ୍ର ରାମନବମୀ ଅବସରରେ ଅମନ ହେଲ୍ପିଂ ହାଣ୍ଡ୍ସ ତରଫରୁ ଜୀବନଧାରା କାର୍ଯ୍ୟକ୍ରମ, ଧର୍ମୀୟ ସଦ୍ଭାବନାର ଆହ୍ବାନ, ତୃଷାର୍ତ୍ତ ଭକ୍ତଜନଙ୍କୁ ଜଳ, ଦହି ସରବତ ଦାନ। ତା୨୭/୩/୨୦୨୬, ଶୁକ୍ରବାର, ଭୁବନେଶ୍ୱର। ପବିତ୍ର ରାମନବମୀ ଅବସରରେ ଭୁବନେଶ୍ୱରର ରାମମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଜନମାନଙ୍କର ସମାଗମକୁ ଲକ୍ଷ୍ୟ କରି ଭକ୍ତଜନମାନଙ୍କର ତୃଷ୍ଣା ନିବାରଣ ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଭୁବନେଶ୍ୱର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅମନ ହେଲ୍ପିଂ ହାଣ୍ଡ୍ସ ତରଫରୁ ଧର୍ମୀୟ ସଦ୍ଭାବନାର ଆହ୍ବାନ ସଫଳ ରୂପାୟନ ପୂର୍ବକ ଜୀବନଧାରା କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ ହୋଇଥିବା ବେଳେ ଉକ୍ତ ସେବା କାର୍ଯ୍ୟରେ ଅନୁଷ୍ଠାନର ମୁଖ୍ୟ ଅନିତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ସେବକ ସେବିକାଗଣ ଯଥା ମନୋଜ ସାହୁ, ଅକ୍ଷୟ ସାହୁ, ରୋଜାଲିନ ସାହୁ, ହିରଣ୍ୟମୟୀ ଦାସ, ଅମିତା ବାରିକ, ପ୍ରଦୋଷ ପରିଜା, ସତୀଶ ଗୁପ୍ତା, ବିପ୍ଳବ ରାୟ, ଦୀପକ ବରାଳ, ସୁଦାମ ସାହୁ, ଝିଲିଲତା ଜେନା, ଅର୍ପିତା ଶତପଥୀ, ନେଲାପୁ ଜ୍ୟୋତିଙ୍କ ସମେତ ସଂଗଠନର ବହୁ ସହୃଦୟ ସେବକ ଭାଇ ଭଉଣୀମାନଙ୍କ ସହଯୋଗରେ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଅନ୍ୟତମ ଅନୁଷ୍ଠାନ ମିଶନ ଜ୍ୟୋତି ଟ୍ରଷ୍ଟର ମୁଖ୍ୟ ରଶ୍ମିଲତା ବଳଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଜଳବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଭୁବନେଶ୍ୱରର ଦୁଇ ପ୍ରମୁଖ ସାମାଜିକ ଅନୁଷ୍ଠାନର ଏତାଦୃଶ ମହତ ପ୍ରୟାସ ତଥା ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ସଫଳ ରୂପାୟନ ପାଇଁ ଭକ୍ତଜନମାନଙ୍କୁ ସେବା ପ୍ରଦାନ କରିଥିବାରୁ ଉପସ୍ଥିତ ଭକ୍ତଜନ ଭୂୟସୀ ପ୍ରଶଂସା କରିବା ସହିତ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ସମସ୍ତ ସାମାଜିକ ଅନୁଷ୍ଠାନ ଓ କର୍ମୀମାନେ ଶୁଭକାମନା ଜଣାଇବା ସହିତ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ବିଭୁ ପ୍ରସାଦ ଶତପଥୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ ବାରିକ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ଶ୍ରୀରାମ ମନ୍ଦିର, ଭୁବନେଶ୍ୱରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।